ଚାଷୀଙ୍କ ପାଇଁ ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇଁ ପାଇଲଟ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଓ ଆର୍ଥିକ ମାନଦଣ୍ଡ ବୃଦ୍ଧି ହେଉଛି ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ଏହି ପ୍ରକଳ୍ପ ପାଇଁ ମଞ୍ଜୁରୀ ହୋଇଛି 5 କୋଟି 20 ଲକ୍ଷ ଟଙ୍କା। ଏହି ପାଇଲଟ ପ୍ରକଳ୍ପ ଭାବେ ନବରଙ୍ଗପୁରରେ ପ୍ରଥମେ କାର୍ଯ୍ୟକାରୀ କରାଯାଉଛି। ଉନ୍ନତମାନର ଜ୍ଞାନକୌଶଳ ପ୍ରୟୋଗ କରି ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାୟ 1000 ଚାଷୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ଲକ୍ଷ୍ୟ ରଖାଯାଇଛି। ଫଳରେ ପଛୁଆ ଜିଲ୍ଲା ଭାବେ ପରିଚିତ ନବରଙ୍ଗପୁର ଜିଲ୍ଲାର ଶିକ୍ଷା, ଅପପୁଷ୍ଟି, ଆର୍ଥିକ ମାନଦଣ୍ଡ ବୃଦ୍ଧିର ସହାୟକ ହେବ। ପ୍ରକଳ୍ପ ପାଇଁ 2 ବର୍ଷର ଅବଧି ରଖାଯାଇଛି, କିନ୍ତୁ 8 ମାସ ମଧ୍ୟରେ ଏହାର ଫଳାଫଳ ମିଳିବ ବୋଲି ଗବେଷଣା ସଂସ୍ଥାର ଅଧିକାରୀ କହିଛନ୍ତି।
ଖୁସିର କଥା, ନବରଙ୍ଗପୁର ଜିଲ୍ଲାର ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆଜି ଏକ ମଲ୍ଟି ଡାଇମେନ୍ସନାଲ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଗଲା। ନୂଆ ନୂଆ ଟେକ୍ନୋଲୋଜିର ଆପ୍ଲିକେସନ ଦ୍ୱାରା ହର୍ଟିକଲଚର, ଆକ୍ୱାକଲଚର, ପୋଲ୍ଟ୍ରି, ଆରୋମାଟିକ୍ ହର୍ବ ଆଦି କ୍ଷେତ୍ରର ବିକାଶ କରି ଚାଷୀର ରୋଜଗାର ବୃଦ୍ଧି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ।
ଲକ୍ଷ୍ୟ ଅଛି କି ଯେଉଁ ଟେକ୍ନୋଲୋଜିଟା ଡେଭଲପ୍ କରାଯାଇଛି ଲାବୋରେଟୋରୀରେ, ସେ ଟେକ୍ନୋଲୋଜିଟା ଚାଷୀମାନଙ୍କ ପାଖରେ ପହଞ୍ଚିବ ତ ତାଙ୍କର ଇନକମ୍ ବଢ଼ିବ, ତାଙ୍କର ପ୍ରୋସେସିଂ ପାଇଁ ମଧ୍ୟ କ୍ଷମତା ବଢ଼ିବ ଓ ସେ ସ୍କିଲ୍ସଟା ମଧ୍ୟ ଦିଆଯିବ। ଆଉ ଏହି ଆଶା କରାଯାଉଛି ଯେଉଁ ଆମର ୟୁଥ୍ ଅଛନ୍ତି ନବରଙ୍ଗପୁରରେ, ସେ ମଧ୍ୟ ଚାଷ और ସେ ଆଗ୍ରୋ ପ୍ରୋସେସିଂ ଉପରେ ଇଣ୍ଟରେଷ୍ଟ ଦେଖାଇବେ।